ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ସ୍ଥିତ ତାଲପାଲି ପଞ୍ଚାୟତର ଜନକେଡ଼ା ଗ୍ରାମଠାରେ ଥିବା ଗୋପବନ୍ଧୁ ସେବା ସଦନ ଅନାଥ ତଥା ମୂକବଧିର ଆଶ୍ରମରେ ଜିଲ୍ଲାପାଳ ହଠାତ୍ ଅପରାହ୍ନ 1ଟା ସମୟରେ ପହଞ୍ଚିଥିଲେ। ଆଶ୍ରମରେ ପହଞ୍ଚି ଜିଲ୍ଲାପାଳ ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ସହ ବାର୍ତ୍ତାଳାପ କରିବା ପରେ ସେଠାରେ ଛାତ୍ରଛାତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ଆଶ୍ରମ କର୍ତ୍ତୃପକ୍ଷଙ୍କୁ ନୂତନ ହଷ୍ଟେଲ ବିଲ୍ଡିଂ ନିର୍ମାଣ, ଆଶ୍ରମ ପରିସରରେ ଏକ ଏଲ୍ଇଡି ଲାଇଟ୍ ସଂଯୋଗ ଏବଂ ପିଇବା ପାଣି ପାଇଁ ଏକ ଫିଲ୍ଟର ବ୍ୟବସ୍ଥା କରିବା ପାଇଁ ଦାବି କରିଥିଲେ। ଏହି ପ୍ରତିକ୍ରିୟାରେ ମାନ୍ୟବର ଜିଲ୍ଲାପାଳ ଯଥାଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ଏବଂ ଆସନ୍ତା ଶିଶୁ ଦିବସରେ ଅନ୍ତେବାସୀମାନଙ୍କୁ ଦୁଇଟି ଏଲ୍ଇଡି ଟିଭି ଉଦାହରଣ ସ୍ୱରୂପ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରକାଶ ଥାଉକି, ଉକ୍ତ ଆଶ୍ରମରେ 25 ଜଣ ମୂକବଧିର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 3 ଜଣ ଝିଅ ଓ 22 ଜଣ ପୁଅ ଥିବାବେଳେ 23 ଜଣ ଅନାଥ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 12 ଜଣ ଛାତ୍ର ଓ 11 ଜଣ ଛାତ୍ରୀଙ୍କୁ ମିଶାଇ ମୋଟ 48 ଜଣ ଅନ୍ତେବାସୀ ଅଛନ୍ତି। ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।